ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଯଦି OSSSCର ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣମାନେ ଯଦି ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ରିସେଟ୍ କରିବେ, ସେଇଟା ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ବତେଇଦେବି। ତ ଚାଲନ୍ତୁ ଜାଣିବା। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଜାଣିବା 2026ରେ କେମିତି ପାସୱାର୍ଡ଼ ରିସେଟ୍ କରିବେ, ନୂଆ ପ୍ରୋସେସ୍ ନା ପୁରୁଣା ପ୍ରୋସେସ୍, ସେସବୁର ମୁଁ ଆପଣମାନଙ୍କୁ ବତେଇଦେବି। ତ ବର୍ତ୍ତମାନ ମୁଁ ଦେଖୁଥିବେ, ଆପଣମାନେ ବି ଏମିତି ଆସିଯିବେ କି ଯେଉଁଠି ବି କମ୍ପ୍ୟୁଟରରେ ବି କରୁଛନ୍ତି, କମ୍ପ୍ୟୁଟରରେ ବି ଟେନସନ୍ ନାହିଁ, କିନ୍ତୁ ଆପଣଙ୍କର ଆସିଯିବେ ତାର ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ମୁଁ ଏଠି ପ୍ରଥମେ ମାଗୁଛି କ'ଣ ନା ଆପଣଙ୍କର user name, registration number, mobile number ମାଗୁଛି। ତାପରେ ଦ୍ୱିତୀୟରେ ଆପଣଙ୍କର ସିଲେକ୍ଟ କରିବେ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, ନହେଲେ ଆପଣମାନେ OTP ମାଧ୍ୟମରେ ଲଗ୍ଇନ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ମୋବାଇଲ ନମ୍ବର ବି ହଜିଯାଇଛି, ଆପଣମାନେ ଯଦି ପାସୱାର୍ଡ଼ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବୁଠୁ ତଳକୁ ଆସିଯିବେ। ଲଗ୍ଇନ୍ର ତଳେ ଗୋଟେ ଆପଣମାନଙ୍କୁ ରିକଭରି your user account ଏବଂ ଆପଣଙ୍କର ଗୋଟେ ଅପସନ୍ସ ଅଛି ରିସେଟ୍ ପାସୱାର୍ଡ଼। ମୁଁ ଦେଖାଇ ଦେଉଛି ଏଇଟା ରିସେଟ୍ ପାସୱାର୍ଡ଼, ଏଇଠି ଆପଣ ଦେଖିପାରୁଥିବେ, ତାର ଉପରେ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିକି ଦେଖାଉଛି। ମୁଁ ସେଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍କୁ ନେଇକି ଯିବି। ଆଉ ୱେଟ୍ କରିବେ ଟିକେ, ମୋତେ ନେକ୍ସଟ ପେଜ୍କୁ ନେଇକି ଆସୁଛି, ପ୍ରୋସେସିଂ ଚାଲିଛି। ତ ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ଆପଣମାନେ ନିଜ ରେଜିଷ୍ଟ୍ରେସନ୍ କଲା ସମୟରେ ଫାର୍ଷ୍ଟ ଟାଇମ୍ ଆପଣମାନେ ଯେଉଁ ଇମେଲ୍ ID ଦେଇଥିଲେ, ସେଇଟାକୁ ଆପଣମାନେ ଏଠି ଦେବାକୁ ଟ୍ରାଏ କରିବେ। ଏଠି ଆପଣଙ୍କର ପ୍ରଥମେ ମାଗିବ ଇମେଲ୍ ID ମାଗିବ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ତାପରେ କ୍ୟାପଚା ଦେବେ, ତାପରେ ସବମିଟ୍ କରିଦେବେ। ଯେତେବେଳେ ଆପଣମାନେ ସବମିଟ୍ ଅପସନ୍ସ କରିଦେଉଛନ୍ତି ନା, ତ ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ ଲିଙ୍କ୍ ଯାଇଥିବ ନିଜ ଇମେଲ୍ ଆଇଡ଼ିରେ। ଯଦି ଆପଣମାନେ କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ବି ଆପଣଙ୍କର ମୋବାଇଲରେ ଯିବ। ତ ସେଇଠି ଗଲା ପରେ ଆପଣ କ'ଣ କରିବେ? ସେଇଟା ମୋବାଇଲରେ ହିଁ ରିସେଟ୍ କରିବେ। ଯଦି ଆପଣମାନେ ସେଇଟା କମ୍ପ୍ୟୁଟରରେ ରିସେଟ୍ କରୁଛନ୍ତି ପୁଣି ଲଗ୍ଇନ୍ କରିକି, ତାହେଲେ ହେବ ନାହିଁ। ସେଇଟା ନିଜ ମୋବାଇଲ, ଯେଉଁ ମୋବାଇଲରେ ଯାଇଥିବ, ସେଇ ମୋବାଇଲରେ ହିଁ ଆପଣମାନେ ସେଇ ଲିଙ୍କରେ ହିଁ କ୍ଲିକ୍ କରିବେ। ସେଇ ଲିଙ୍କରେ କ୍ଲିକ୍ କରିବେ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ପାସୱାର୍ଡ଼ ରିସେଟ୍ ଆସିଯିବ। ସେଇଠି ଗୋଟେ ପେଜ୍ ଖୋଲିକି ସେଇଠି ଆପଣମାନେ ପାସୱାର୍ଡ଼ଟିକୁ ପରିବର୍ତ୍ତନ କରିପାରିବେ କିମ୍ବା ଚେଞ୍ଜ କରିପାରିବେ କିମ୍ବା ରିସେଟ୍, ଯେଉଁଟା ପୁରୁଣା ଥିଲା ସେଟାକୁ ରିସେଟ୍ କରିପାରିବେ। ତ ଏହାର ମୁଖ୍ୟ କାରଣ, ଏହାର ପ୍ରୋବ୍ଲେମ୍ କ'ଣ ହୁଏ ନା, ବେଳେ ବେଳେ ଆପଣମାନେ ଯଦି ମୋବାଇଲରେ ଯାଇଛି ଲିଙ୍କ୍ ଏବଂ ଆପଣମାନେ ଯାଇକି ପୁଣି ସେଇଟା କମ୍ପ୍ୟୁଟରରେ କରୁଛନ୍ତି, ସେମିତି ହେଲେ ମୁଁ ଟ୍ରାଏ କରିଛି, ହୁଏନି, କିନ୍ତୁ ହେଉନଥିଲା ବି ମୁଁ କରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଜଣାଇ ଦେଉଛି। ଆଗରୁ ତ ଭିଡ଼ିଓ ପଡ଼ିଛି, ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ଆପଣମାନେ ସବମିଟ୍ କରିଦେଲା ପରେ ଆପଣମାନଙ୍କର ରେଜିଷ୍ଟର ଇମେଲ୍ ଆଇଡ଼ିରେ ଗୋଟେ ଯାଇଥିବ, ଆପଣଙ୍କର ଲିଙ୍କ୍ ଯାଇଥିବ। ସେ ଲିଙ୍କରେ ହିଁ ଆପଣମାନେ କ୍ଲିକ୍ କରିକି ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ, ନହେଲେ ଅନ୍ୟଥା କରିପାରିବେ ନାହିଁ।
Oi,